ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କର ଶୁଭକାମନା କରି ଆଜି ଏଇ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ 19 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି 20 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ ଛୁଆମାନେ, 20 ନମ୍ବର ପ୍ରଶ୍ନର ଉତ୍ତରଟି ଟିକେ ଟାଇପ୍ କଲାବେଳେ ଟିକେ ଭୁଲ ହେଇଯାଇଛି, ତେଣୁ ଏଟାକୁ ମୁଁ ଆଉ ଥରେ କରିଦେଉଛି। ଏଇଟା ଭୁଲ ଅଛି ଛୁଆମାନେ। ଦେଖ, ପ୍ରଶ୍ନଟି ହେଉଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ ନା, ଦତ୍ତ ବିନ୍ଦୁ ଗୁଡ଼ିକ ଆମେ ଦିଆଯାଇଥିବା ସମୀକରଣରେ ବସାଇବା। ଯେଉଁ ବିନ୍ଦୁଟି ଦତ୍ତ ସମୀକରଣରେ ପାଇଁ ସିଦ୍ଧ ହେବ ନାହିଁ, ସେହି ବିନ୍ଦୁଟି ହେଉଛି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି ଆମେ ଜାଣିବା। ତାହେଲେ ଆମେ 0 1 ବିନ୍ଦୁଟି ପ୍ରଥମେ ଟେଷ୍ଟ କରିବା। ତାହେଲେ 0 1 ବିନ୍ଦୁଟି ମାନେ ଏକ୍ସ ବଦଳରେ 0 ଏବଂ ୱାଇ ବଦଳରେ 1 ଏ ଦିଆଯାଇଥିବା ସମୀକରଣ ଉପରେ ବସାଇବା। ତାହେଲେ 3x mean 3 into x ବଦଳରେ 1 ମାଇନସ୍ ୱାଇ ବଦଳରେ କେତେ ନା 1 ଇକ୍ୱାଲ୍ ଟୁ 1 ଦିଆହେଇଛି। ଆଚ୍ଛା, 3 ଇଣ୍ଟୁ 1 ହେଇଛି, ସରି ଭୁଲ ହେଇଗଲା, ଏକ୍ସ ବଦଳରେ 0 ଦିଆହେଇଛି। ତାହେଲେ 3 ଇଣ୍ଟୁ 0 ମାଇନସ୍ ୱାଇ ବଦଳରେ 1 ଇକ୍ୱାଲ୍ ଟୁ 1 ଅଛି। ତାହେଲେ ବାଁ ପଟେ 3 into 0 minus 1 equal to 1, that is minus 1, ଡାହାଣ ପଟେ ହେଲା 1। ତାହେଲେ ବାଁ ପଟ ଡାହାଣ ପଟ ସମାନ ହେଲା ନାହିଁ। ତାହେଲେ 0 ଏବଂ 1 ବିନ୍ଦୁଟି ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଲା ନାହିଁ, ଅର୍ଥାତ୍ ବାଁ ପଟ ଡାହାଣ ପଟର ମୂଲ୍ୟ ସମାନ ହେଲା ନାହିଁ। ତେଣୁ 0 1 ବିନ୍ଦୁଟି ଦତ୍ତ ସମୀକରଣ ଉପରେ ଅବସ୍ଥିତ ନୁହେଁ। So A is the right answer. ଏଠି ଛୁଆମାନେ ମନେ ରଖ, A is the right answer, not C. ଏଇଟା ଭୁଲ କରିଦିଆହେଇଛି। ତାପରେ ଦେଖ, ଆମେ ଅଲଗା ବିନ୍ଦୁ ଗୁଡ଼ିକ ଟେଷ୍ଟ କର। ଧରାଯାଉ ତାହେଲେ ଆମେ ବିରେ ଯେଉଁ ଦିଆହେଇଛି 1 ଆଉ 2, ସେଇ ବିନ୍ଦୁଟା ଆମେ ଟେଷ୍ଟ କରିବା। ତାହେଲେ 1 2 ବିନ୍ଦୁଟି ଯଦି ଆମେ ଟେଷ୍ଟ କରିବା, ତାହେଲେ 3 ଇଣ୍ଟୁ 1, ଏକ୍ସ ବଦଳରେ 1 ମାଇନସ୍ ୱାଇ ବଦଳରେ 2 ଇକ୍ୱାଲ୍ ଟୁ 1 ଅଛି। ଦେଖିବା, 3 into 1 is 3 minus 2 equal to 1, 3 into 2 ଗଲେ 1 ଇକ୍ୱାଲ୍ ଟୁ 1। ତାହେଲେ ବାଁ ପଟ ଡାହାଣ ପଟ କ'ଣ ହେଉଛି? ସମାନ ହେଉଛି। ତେଣୁ 1 2 ବିନ୍ଦୁଟି ଦତ୍ତ ସମୀକରଣ ଉପରେ ଅବସ୍ଥିତ। ସେହିଭଳି ଅଲଗା ବିନ୍ଦୁ ଗୁଡ଼ିକ ତୁମେ ଟେଷ୍ଟ କଲେ ଜାଣିପାରିବ ଯେ ସି ଏବଂ ଡିରେ ଥିବା ବିନ୍ଦୁ ମଧ୍ୟ ଦତ୍ତ ସମୀକରଣ ପାଇଁ ସିଦ୍ଧ ହେଉଛି। ଅର୍ଥାତ୍ ସି ଏବଂ ଡିର ବିନ୍ଦୁ ମଧ୍ୟ, ସି ଏବଂ ଡି ବିନ୍ଦୁ ମଧ୍ୟ, ସି ଆଉ ଡିରେ ଦିଆଯାଇଥିବା ଅପସନ୍ ଯେଉଁ ବିନ୍ଦୁ, that is 2 5 ଆଉ 0 ମାଇନସ୍ 1 ବିନ୍ଦୁ ମଧ୍ୟ ଦତ୍ତ ସମୀକରଣ ଉପରେ ଅବସ୍ଥିତ। କିନ୍ତୁ ଆମ ପ୍ରଶ୍ନ କହୁଛି କେଉଁ ବିନ୍ଦୁଟି ଅବସ୍ଥିତ ନୁହେଁ। ସୋ 0 1 ବିନ୍ଦୁଟି ଅବସ୍ଥିତ ନୁହେଁ। So A is the right answer. ଭଲକି ଦେଖ ଛୁଆମାନେ, ଏଇଟା ଯେମିତି ଭୁଲ ନ ହୁଏ। ଏଇଟା ଭୁଲ ଅଛି, ଏଇଟା ଠିକ୍। ତାପରେ ଆସ ଛୁଆମାନେ, 21 ନମ୍ବର ପ୍ରଶ୍ନ। ସହ ସମୀକରଣ x plus y equal to 2 O x minus y equal to 0 ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ କ'ଣ କରିବାକୁ ହେବ ନା, ଦୁଇଟା ଯାକ ସମୀକରଣକୁ ନେଇକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଯେଉଁ ଏକ୍ସ ୱାଇ ମୂଲ୍ୟ ଉଭୟ ସମୀକରଣ ପାଇଁ ସିଦ୍ଧ ହେଉଥିବ, ସେଇଟା ହେଉଛି ଉଭୟ ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ। ଏଠି ଆମେ ଦେଖିବା ଯେ 1 1 ବିନ୍ଦୁଟି ଉଭୟ ସମୀକରଣ ପାଇଁ ସିଦ୍ଧ ହେଉଛି। ଦେଖ ଛୁଆମାନେ, ଆମେ ଯଦି କ'ଣ କରିବା ନା 1 1 ଏଇଠି ପକାଇବା x plus y equal to 2 ସମୀକରଣରେ, ତାହେଲେ 1 plus 1 equal to 2, ଠିକ୍ ଅଛି। ତାହେଲେ ଏଇ ସମୀକରଣଟି ସିଦ୍ଧ ହେଲା, ପ୍ରଥମ ସମୀକରଣ ସିଦ୍ଧ ହେଲା। ଦ୍ୱିତୀୟ ସମୀକରଣରେ ଯଦି ବସେଇବା 1 ମାଇନସ୍ 1, 1 1 ବିନ୍ଦୁଟି ଆମେ ନେଇଛେ, ତାହେଲେ 1 ମାଇନସ୍ 1 is କେତେ? 0 ଇକ୍ୱାଲ୍ ଟୁ 0। ତାହେଲେ ବାଁ ପଟ ଡାହାଣ ପଟ ସମାନ ହେଉଛି। ତାହେଲେ 1 1 ବିନ୍ଦୁଟି ପାଇଁ ଉଭୟ ସମୀକରଣ ସିଦ୍ଧ ହେଉଛି, ଅର୍ଥାତ୍ 1 1 ବିନ୍ଦୁଟି x plus y equal to 2 ଏବଂ x minus y equal to 0 ଲେଖ ଦ୍ୱୟ ମଧ୍ୟରେ ଉଭୟ ମାନେ ଉଭୟ ସମୀକରଣ ଉପରେ ଅବସ୍ଥିତ। ତେଣୁ ଆମେ ଉଭୟ ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? 1 1। ଅର୍ଥାତ୍ 1 1 ବିନ୍ଦୁଟି ପାଇଁ ଉଭୟ ସମୀକରଣ ସିଦ୍ଧ ହେଉଛି। ତେଣୁ ଏଇଟା ହେଉଛି ତାର ସମାଧାନ। ଅଲଗା ଗୁଡ଼ାକ ହେବ ନାହିଁ। ଧରାଯାଉ ଆମେ ଏଟାକୁ ଟେଷ୍ଟ କରିବା। ଦେଖ ଛୁଆମାନେ, ଏ ଯଦି ଆମେ ଟେଷ୍ଟ କରିବା କ'ଣ ହେଉଛି ନା 0 2 ଅଛି। 0 2 ମାନେ ଏକ୍ସ ବଦଳରେ 0, ୱାଇ ବଦଳରେ 2। ତାହେଲେ 0 plus 2, that is 2, equal to 2। ଏଇ ସମୀକରଣଟି ସିନା ସିଦ୍ଧ ହେଇଗଲା 0 2 ବିନ୍ଦୁ ପାଇଁ, କିନ୍ତୁ ଦ୍ୱିତୀୟ ସମୀକରଣ ସିଦ୍ଧ ହେଉନାହିଁ। ଭଲକି ଦେଖ, ଏକ୍ସ ବଦଳରେ 0, ୱାଇ ବଦଳରେ ମାଇନସ୍, ୱାଇ ବଦଳରେ 2 ବସାଇଲେ କେତେ ହେଇଗଲା? 0 minus of 2, that is minus 2। ବାଁ ପଟ minus 2 equal to 0 ସମାନ ହେଉନି। ତେଣୁ 0 2 ବିନ୍ଦୁଟି ପାଇଁ ଯଦିଓ ଏଇ ବିନ୍ଦୁଟି ପ୍ରଥମ ସମୀକରଣ ଉପରେ ଅବସ୍ଥିତ, କିନ୍ତୁ ଦ୍ୱିତୀୟ ସମୀକରଣ ଉପରେ ଅବସ୍ଥିତ ନୁହେଁ। ତେଣୁ ଏଇଟା ହେବ ନାହିଁ। ସେଇଭଳି ମାନେ ଏ ହେବନି। ତେଣୁ ସି ମଧ୍ୟ ଆମେ ଯଦି ପରୀକ୍ଷା କରି ଦେଖିବା, ସେ ବି ଉଭୟ ସମୀକରଣ ଉପରେ ଅବସ୍ଥିତ ନୁହେଁ। ତେଣୁ କେଉଁଟା ଅବସ୍ଥିତ ନା 1 1 ବିନ୍ଦୁଟି ଅବସ୍ଥିତ। ତେଣୁ 1 1 is the right answer. ଠିକ୍ ଅଛି। ତାପରେ ଆସ, 22 ନମ୍ବର ପ୍ରଶ୍ନକୁ ଆସ। ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣ ଲେଖ ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5, ଏଇ ସମୀକରଣଟା ହେଉଛି ଏକ୍ସ ଇକ୍ୱାଲ୍ ଟୁ 5 ମାନେ ୱାଇ ହେଉଛି 0, ତାହେଲେ 5 0। ତାହେଲେ କେଉଁଟା ଉତ୍ତର ନା ଡି ହେବ ଉତ୍ତର। D is the right answer. ଠିକ୍ ଅଛି, D is the right answer. ତାପରେ ଆସେ ଛୁଆମାନେ 23 ନମ୍ବର ପ୍ରଶ୍ନ। ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ। ତାହେଲେ ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ ହେଉଛି a1 by a2 not equal to b1 by b2। ଏଇଟା ଛୁଆମାନେ ତୁମକୁ ମନେ ରଖିବା ପାଇଁ ହେବ। ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଉଛି a1 by a2 not equal to b1 by b2। ଅନନ୍ୟ ସମାଧାନ ପାଇଁ ମାନେ ଗୋଟିଏ ମାତ୍ର ସମାଧାନ। ଠିକ୍ ଅଛି। ତାହେଲେ ଏଠାରେ ଆମେ ଦେଖିବା, ଏ ୱାନ୍ ହେଲା P1, B1 ହେଲା Q1, A2 ହେଲା P2 ଆଉ B2 ହେଉଛି Q2। ଠିକ୍ ଅଛି। A1 by a2 not equal to b1 by b2। ତାହେଲେ ଏ ୱାନ୍ ବଦଳରେ ମୂଲ୍ୟ ବସାଇଲେ, that is P1 by P2 not equal to b1 ବଦଳରେ ସେଭଳିଆ ବି ୱାନ୍ ବି ଟୁ ବଦଳରେ ମୂଲ୍ୟ ବସାଇଲେ ବି ୱାନ୍ ହେଲା Q1 by Q2। ତାହେଲେ ହିସାବ କଲେ କ'ଣ ହେଲା? ବଜ୍ରଗୁଣ କରିଦେଲା, P1 Q2 not equal to P2 Q1। ତାପରେ ଆସ 24 ନମ୍ବର ପ୍ରଶ୍ନ। ତାହେଲେ 24 ନମ୍ବର ପ୍ରଶ୍ନ କ'ଣ ଅଛି ନା କେର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟ, that is 6x plus 2ky plus 3 equal to 0 O x plus 2y plus 2 equal to 0ର ଅନନ୍ୟ ସମାଧାନ ରହିବ? ଏଟା ବି ମଧ୍ୟ ସେଇଭଳି ଅନନ୍ୟ ସମାଧାନ ମାନେ ଗୋଟିଏ ମାତ୍ର ସମାଧାନ। ଠିକ୍ ଅଛି। ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ନା ଏଇଟା ମନେ ରଖିବା ପାଇଁ ପଡ଼ିବ, a1 by a2 not equal to b1 by b2। ତାହେଲେ ଆମେ ଦେଖିବା ସମୀକରଣ ଦ୍ୱୟ କେତେ କେତେ ଅଛି ନା 6x plus 2ky plus 3 equal to 0, ଆଉ ଗୋଟେ ଅଛି x plus 2y plus 2 equal to 0। ଏଇଠି a1 b1 c1 ଆଉ a2 b2 c2 ନିର୍ଣ୍ଣୟ କରିପାରିବ। ତେଣୁ ଏ ୱାନ୍ କେତେ ହେଲା ନା ଏ ୱାନ୍ ହେଉଛି 6, ବି ୱାନ୍ କେତେ ହେଲା ନା 2k, ଏ ଟୁ କେତେ ହେଲା ନା 1, ଏ ଟୁ ୱାନ୍, ଅର୍ଥାତ୍ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି ନା 1। ସେଇଭଳିଆ ବି ଟୁ କେତେ ହେଲା? ବି ଟୁ ହେଉଛି 2। ଠିକ୍ ଅଛି। ତାହେଲେ a1 by a2 not equal to b1 by b2। ତାହେଲେ a1 b1 a2 b2 ଆମେ ନିର୍ଣ୍ଣୟ କରିସାରିଛେ। ତାହେଲେ ଏଠି ଆମେ ବସେଇଦେଲେ, ଏ ୱାନ୍ ବଦଳରେ କେତେ ବସେଇଲେ ନା 6, ଏ ଟୁ ବଦଳରେ 1, ବି ୱାନ୍ ବଦଳରେ 2କେ, ବି ଟୁ ବଦଳରେ 2। ତାହେଲେ ବଜ୍ରଗୁଣନ କରିବା, କେତେ ହେଲା? 2k not equal to 6 ଦୁଣି 12। ତାହେଲେ କେ not equal to 12 Bai 2 ମାନେ 6। ତାହେଲେ k not equal to 6। K not equal to 6 କେଉଁଠି ଅଛି ନା ସିରେ ଅଛି। C is right answer. ଏଇଠି ଛୁଆମାନେ ଗୋଟେ ମୁଁ କହି ରଖୁଛି, ବେଳେବେଳେ ଛୁଆମାନେ କ'ଣ କରନ୍ତି ନା ଏଠି not equal to ଥିବ, କିନ୍ତୁ ଏଇଠିକି ପହଞ୍ଚିଲା ବେଳକୁ ସେ not equal ଟୁଟା ଉଠି ଯାଇକି ଏଠି ଇକ୍ୱାଲ୍ ଟୁ ହେଇଯାଏ। 2k not equal to 12। ତାହେଲେ ଏଇ ଯେ କେ not equal to ଅଛି, ସେଇଠି କିନ୍ତୁ ଇକ୍ୱାଲ୍ ଟୁ କରିଦିଅନ୍ତୁ ଛୁଆମାନେ। ତେଣୁ ସେଇଟା ଭଲ ଭାବରେ ଲକ୍ଷ୍ୟ କରିବ। ଠିକ୍ ଅଛି, ତାହେଲେ which is the right answer? That is C is the right answer. ତାହେଲେ 25 ନମ୍ବରକୁ ଆସ। 25 ନମ୍ବର କ'ଣ ଅଛି ନା 5x plus 3y plus 7 equal to 0 O Lx plus My plus 9 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ ବାଇ ଏମ୍ ମୂଲ୍ୟ କେତେ? ତାହେଲେ ଏଠି କ'ଣ ହେଇଛି ଛୁଆମାନେ ଦେଖ। ତାହେଲେ L by M equal to କେତେ ପାଇଁ ଆମେ କ'ଣ କରିବା? ଏଠି ଦେଖ, ଏ ୱାନ୍ ହେଲା 5, ବି ୱାନ୍ ହେଲା 3, ସି ୱାନ୍ ହେଲା 7। ସେହିଭଳି ଦ୍ୱିତୀୟ ସମୀକରଣରେ ଏ ଟୁ ହେଲା ଏଲ୍, ବି ଟୁ ହେଲା ଏମ୍, ସି ଟୁ ହେଲା 9। ତାହେଲେ ଅସଙ୍ଗତ ପାଇଁ ଆମର କଣ୍ଡିସନ୍ କ'ଣ ନା, ଅସଙ୍ଗତ ପାଇଁ କଣ୍ଡିସନ୍ ହେଲା a one by a two equal to b one by b two not equal to c one by c two। ଏଇଟା ହେଲା ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ ବା କଣ୍ଡିସନ୍। ତାହେଲେ ଆମେ ମୂଲ୍ୟ ବସାଇଦେବା। ମୂଲ୍ୟ ବସାଇଲେ କ'ଣ ହେଉଛି ଦେଖ, ଏ ୱାନ୍ ବଦଳରେ 5, ଏ ଟୁ ବଦଳରେ ଏଲ୍, ସେଇଭଳି ବି ଟୁ ବଦଳରେ 3, ସରି, ବି ୱାନ୍ ବଦଳରେ 3, ବି ଟୁ ବଦଳରେ ଏମ୍, ସି ୱାନ୍ ବଦଳରେ 7, ସି ଟୁ ବଦଳରେ 9। ତାହେଲେ ଏଲ୍ ବାଇ ଏମ୍ ଯେହେତୁ ଦିଆହେଇଛି, ଦେଖ ଛୁଆମାନେ, ଏଠି ସୁବିଧା କହିଦେଉଛି। ଏଲ୍ ବାଇ ଏମ୍ ମାନେ ତଳ ତଳ ହର ହର ଅନୁପାତ ହେଲା ଏଲ୍ is two M. ତାହେଲେ ସେଇଭଳି ଲବ ଲବ ଅନୁପାତ ହେଇଯିବ 5 is to 3। ତାହେଲେ L by M is equal to 5/3। ଏଇଟା ମନେ ରଖିଥିବ। ଜାଣିହେଲା କି ଛୁଆମାନେ? ଏଲ୍ ବାଇ ଏମ୍ ଏଠି ମୁଁ ବଜ୍ରଗୁଣନ କରିଦେଇଛି, ଠିକ୍ ଅଛି। ତୁମେ ଛୁଆମାନେ ମାନେ ଏକାଥରେ ବି କରିପାରିବ। ଏଇଠୁ ଦେଖ, ଏଲ୍ ବାଇ ଏମ୍ ମାନେ 5/3, ଅର୍ଥାତ୍ L is to M equal to 5 is to 3। ତାହେଲେ 5 is to 3 କେଉଁଠି ଅଛି ନା ସିରେ ଅଛି। ତାହେଲେ C is the right answer. ତାହେଲେ 26 ନମ୍ବର ପ୍ରଶ୍ନକୁ ଆସ। ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equal to 6 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ଅବସ୍ଥିତ ନୁହେଁ ଅର୍ଥାତ୍ କେଉଁ ବିନ୍ଦୁଟି ଦତ୍ତ ସମୀକରଣ ପାଇଁ ସିଦ୍ଧ ହେବ ନାହିଁ? ତାହେଲେ ଆମେ ଦେଖିବା 2 2 ବିନ୍ଦୁକୁ ଆମେ ପ୍ରୟୋଗ କରିକି ଦେଖିବା। 2 2 ବିନ୍ଦୁଟି ଏକ୍ସ ବଦଳରେ 2 ବସାଅ, ତାହେଲେ 2 into 2 that is 4 plus 4 into 2 that is 8। ତାହେଲେ 8 plus 4 that is 12 equal to 6 ହେଉନି। ତାହେଲେ 2 2 ବିନ୍ଦୁ ପାଇଁ ଦତ୍ତ ସମୀକରଣର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସମାନ ହେଉ ନାହିଁ, ଅର୍ଥାତ୍ 2 2 ବିନ୍ଦୁଟି ଦତ୍ତ ସମୀକରଣ ଉପରେ ଅବସ୍ଥିତ ନୁହେଁ, ଦତ୍ତ ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। କେଉଁ ବିନ୍ଦୁଟି? 2 2 ବିନ୍ଦୁଟି। So A is the right answer. ତାପରେ 27 ନମ୍ବର। 27 ନମ୍ବର କ'ଣ ହେଇଛି ନା 2x plus 3y equal to 1 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର? ସମାନ୍ତର ଅର୍ଥାତ୍ ସମାନ୍ତର ପାଇଁ କଣ୍ଡିସନ୍ ହେଉଛି ଏଇଟା, ଦୁଇଟା ସମାନ ହେବ, ଲାଷ୍ଟଟା ସମାନ ହେବନି। A one by a two equal to b one by b two not equal to c one by c two। ସହ ସମୀକରଣ ଦ୍ୱୟ ସମାନ୍ତର ପାଇଁ ଏହା ହେଉଛି କଣ୍ଡିସନ୍। ସହ ସମୀକରଣ ଦ୍ୱୟର ଲେଖ ପରସ୍ପର ସହିତ ସମାନ୍ତର, ଅର୍ଥାତ୍ ସହ ସମୀକରଣ ଦ୍ୱୟ ଯେଉଁଠି ଅସଙ୍ଗତ ଥାଏ, ମାନେ ପରସ୍ପର ଛେଦ କରିବ ନାହିଁ। ଠିକ୍ ଅଛି, ତାହେଲେ ଆମେ ଉଭୟ ସମୀକରଣରୁ ଆମେ a one b one c one ପ୍ରଥମ ସମୀକରଣରେ ଆଉ ଦ୍ୱିତୀୟ ସମୀକରଣ a two b two c two ଆମେ ନିର୍ଣ୍ଣୟ କରିବା, ତାପରେ ଆମେ ପ୍ରୟୋଗ କରିବା। ତାହେଲେ ପ୍ରଥମ ସମୀକରଣଟି ହେଲା 2x plus 3y equal to 1 ଦିଆହେଇଛି। ତାହେଲେ ୱାନ୍ଟାକୁ ବାଁ ପଟକୁ ନେଇଯିବା, -1 ଇକ୍ୱାଲ୍ 0। ତାହେଲେ a1, b1 ଆଉ c1 ଆମେ ମୂଲ୍ୟ ଏଠୁ ପାଇଗଲେ। ଏ ୱାନ୍ କେତେ ହେଲା ନା ଟୁ, b1 କେତେ ହେଲା ନା ଥ୍ରୀ, c1 କେତେ ହେଲା -1। ସେଇଭଳି ଆଉ ଗୋଟେ ସମୀକରଣ ଯେଉଁଟା ଏଇଠି ଦେଖ, 6x plus 9y equal to 5। ଏଇ ସମୀକରଣଟାକୁ ଯଦି ଆମେ ନେବା, ତାହେଲେ କ'ଣ ହେଉଛି ଦେଖ, 6x plus 9y minus 5 equal to 0। ଫାଇଭଟା ବାଁ ପଟକୁ ଗଲା, -5 ହେଇଗଲା। ତାହେଲେ ବର୍ତ୍ତମାନ ଏଇ ଦୁଇଟା ସମୀକରଣ କେଉଁଟା କେଉଁଟା ନା ଏଇଠି ହେଉଛି ଏଇ ସମୀକରଣ ଆଉ ଏଇ ଦୁଇଟା ସମୀକରଣକୁ ଆମେ ତୁଳନା କରିବା। ତାହେଲେ କ'ଣ ହେଉଛି ଦେଖ, a1 by a2 କେତେ ହେଲା ନା 2 ବାଇ 6, ଏଠି ଏ ଟୁ ହେଲା ସିକ୍ସ। ତାହେଲେ b1 by b2 କେତେ ହେଲା ନା 3 by 9, that is 1 by 3। C1 by c2 କେତେ ହେଲା ନା ୱାନ୍, c1 by c2 ହେଉଛି -1 by -5, that is 1 by 5। ତାହେଲେ ଦୁଇଟା ସମାନ ହେଲା, that is 1 by 2 ଆଉ b1 by 2 ସମାନ ହେଲା 1 by 1 by 3, 1 by 3, 1 by 3, କିନ୍ତୁ ଲାଷ୍ଟ 1 ବାଇ 5 ହେଉଛି। ତେଣୁ ଦୁଇଟା ସମାନ ହେଲା, c1 by c2ର ଅନୁପାତ ସମାନ ହେଲା ନାହିଁ। ତେଣୁ ସମୀକରଣ ଦ୍ୱୟର ଲେଖ ସମାନ୍ତର। So which is the right answer? That is D the right answer. ଏଇଠି ଆଉ ଗୋଟେ କହିଦେଉଛି ଛୁଆମାନେ ଶୁଣ। ପ୍ରଥମ ସମୀକରଣଟି ହେଉଛି 2x plus 3y minus 1 equal 0। ଦେଖ, ୟାର ଜଷ୍ଟ ତିନି ଗୁଣ ହେଉଛି ଏଇଟା, 2 3 6, 3 3 9, ଦୁଇଟା ସମାନ ହେଲା, କିନ୍ତୁ ଏଠି ତିନି ଗୁଣ ହେବ ନାହିଁ। ତେଣୁ ଏଇଟା ହେଉଛି କେତେ? D is the right answer. ଆଉ ତାପରେ ଆସ ପ୍ରଶ୍ନ ନମ୍ବର 28। ନିମ୍ନଲିଖିତ କେଉଁ ସମୀକରଣଟି ଜିରୋ ହାଫ୍ କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଏଟା ବି ସେଇଭଳିଆ। ତାହେଲେ କେଉଁ ସମୀକରଣରେ ଆମେ ଜିରୋ ଆଉ 1/2 ବିନ୍ଦୁ ପ୍ରୟୋଗ କଲେ ସମୀକରଣର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱର ମୂଲ୍ୟ ସମାନ ହେବ? ତାହେଲେ ଏଠି ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରଥମ ଯେଉଁ ସମୀକରଣଟି ଦିଆହେଇଛି ସେଇଠି ହିଁ ସିଦ୍ଧ ହେଉଛି। ଠିକ୍ ଅଛି। ତାହେଲେ ଏକ୍ସ ବଦଳରେ ଜିରୋ ବସାଇବା, 3 into 0, that is 0, plus 2 into 1 by 2, that is ଏଇଟା ଦୁଇ ଦୁଇ କଟିଗଲା, ତାହେଲେ କେତେ ହେଲା? ୱାନ୍ ହେଲା। ବାଁ ପଟ ଡାହାଣ ପଟ ସମାନ ହେଇଗଲା। ତାହେଲେ A is the right answer.